Hello friends, Ajay here, welcome back to another fresh episode tech. ଆପଣ ଏ ଭିଡ଼ିଓରେ କ୍ଲିକ୍ କରିଛନ୍ତି ମାନେ ଆପଣ ବି ନିଜ ଫେସବୁକ୍ ଫଟୋରେ ଲାଇକ୍ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ବି ଫେସବୁକ୍ରେ ଫେମସ୍ ହେବାକୁ ଚାହୁଁଛନ୍ତି, ଆପଣ ବି ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ଫଟୋରେ 100-200 ଲାଇକ୍ ଆସିଲା ବେଳେ ଆପଣଙ୍କ ଫଟୋରେ ଯେମିତିକି 5000 10,000 ଲାଇକ୍ ଆସିବ। ତ ଏଭଳି ହୋଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଫଟୋରେ ବି ଗୋଟିଏ ଦିନରେ 2-3 ହଜାର ଲାଇକ୍ ଆସିଯିବ। ବହୁତ ଲୋକ ଫେସବୁକ୍ରେ ଫେମସ୍ ହେବା ପାଇଁ ଏମିତି କରୁଛନ୍ତି। ଗୋଟେ ଆପ୍ ଇନଷ୍ଟଲ୍ କରିବେ, ତାକୁ ସବୁ ପରମିସନ୍ ଦେଇଦେବେ, ତାପରେ ଫେସବୁକ୍ରେ ଫଟୋ ଅପଲୋଡ଼ କରିଦେବେ, ଗୋଟିଏ ଦିନରେ 1000 2000 ଲାଇକ୍ ଆସିଯିବ ଆଣ୍ଡ ଲାଇକ୍ ଆପଣଙ୍କ ଫଟୋରେ ଏମିତି ବଢ଼ି ବଢ଼ି ଚାଲିଥିବ। ବଟ୍ ଏହା କରିବା ଦ୍ୱାରା କ'ଣ ଭଲ, ଏହା କରିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହୋଇପାରେ, ଆପଣ ସେହି ବିଷୟରେ କେବେ ବି ଭାବିନଥିବେ। ଏମିତି କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲସ୍ ହୋଇପାରେ ଆପଣ ଜାଣିନାହାନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଫେସବୁକ୍ରେ ଏମିତି ଲାଇକ୍ ବଢ଼ାଇବା ଦ୍ୱାରା ଆପଣଙ୍କର କ'ଣ କ'ଣ କ୍ଷତି ହୋଇପାରେ ଆଣ୍ଡ ଆଗରୁ ଯଦି ଆପଣ ଏଭଳି ଲାଇକ୍ ବଢ଼ାଇବା ଆପ୍ଲିକେସନ୍ ବ୍ୟବହାର କରିଛନ୍ତି, ତ ସେଥିରୁ ଆପଣ କେମିତି ବଞ୍ଚିପାରିବେ। ତ ଏହିସବୁ ବିଷୟରେ ଆକ୍ଚୁଆଲି ଆଜିର ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଫେସବୁକ୍ରେ ଲାଇକ୍ ବଢ଼ାଇବା ପାଇଁ ଯେଉଁ ଆପ୍ଲିକେସନ୍ ଆସେ, ତାକୁ ଯଦି ଆପଣ ଡାଉନଲୋଡ଼ କରିବେ, ଫାଷ୍ଟ ସେ ଆପ୍ ଆପଣଙ୍କୁ ବହୁତ ଗୁଡ଼ିଏ ପରମିସନ୍ ମାଗିବ। ବହୁତ ଲୋକ ତାକୁ ପଢ଼ନ୍ତି ନାହିଁ, ସବୁ ଆଲାଉ ଆଲାଉ ମାରି ଚାଲନ୍ତି। ଫାଷ୍ଟ ଆପଣ ଗୋଟେ ୱେବସାଇଟ୍କୁ ଯିବେ, ସେଥିରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମିଳିବ ଆଣ୍ଡ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ସେଥିରେ ନିଜ ଫେସବୁକ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ନିଜ ଫେସବୁକ୍ ୟୁଜର ନେମ୍, ପାସୱାର୍ଡ଼ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଆଣ୍ଡ ସେଇ ଆପ୍ଲିକେସନରେ ଭଲ ଭାବରେ ଲେଖାଯାଇଥାଏ ଯେ ସେଇ ଆପ୍ଲିକେସନ୍ଟି ଆପଣଙ୍କର ଫେସବୁକ୍ ଚାଟ୍, ଫଟୋ, କଣ୍ଟାକ୍ଟ ନମ୍ବର, ଆପଣଙ୍କ ଲୋକେସନ୍, ଆପଣ ଫେସବୁକ୍ରେ କେଉଁ ଫଟୋକୁ ଲାଇକ୍ କରୁଛନ୍ତି, କେଉଁ ପୋଷ୍ଟ ଦେଖୁଛନ୍ତି, କେଉଁ ପୋଷ୍ଟ ଲାଇକ୍ କରୁଛନ୍ତି, କେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ଫେସବୁକ୍ରେ କ'ଣ କ'ଣ କରୁଛନ୍ତି, ସବୁ ଆକ୍ଟିଭିଟିଜ୍ ଏଇସବୁର ପରମିସନ୍ ଏହି ଆପ୍ଲିକେସନ୍ ନେଇଯାଏ। ଆମେ ସେସବୁ ନ ପଢ଼ି ସେସବୁକୁ ଆଲାଉ କରିଦେଉ। ତାପରେ ଆମ ଫଟୋରେ ଅଟୋମେଟିକ୍ ଲାଇକ୍ ତ ବଢ଼ି ଚାଲେ। ବଟ୍ ଏବେ ଆପଣ ଅସଲି କଥା ଜାଣନ୍ତୁ, ଆପଣଙ୍କର କେମିତି ବହୁତ ବଡ଼ ଲସ୍ ହୋଇଯାଏ। ତ ଆପଣଙ୍କ ଫଟୋରେ ଯେଉଁ ସବୁ ଲାଇକ୍ ବଢ଼େ, ଆପଣଙ୍କ ଫଟୋରେ ଆଗରୁ 100-200 ଲାଇକ୍ ଆସୁଥିବ, ଏ ଆପ୍ଲିକେସନ୍ ୟୁଜ୍ କଲା ପରେ ହଜାର ହଜାର ଲାଇକ୍ ଆପଣଙ୍କର ଚାଲି ଆସେ। ତ ଆପଣଙ୍କ ଫଟୋରେ ଯେଉଁ ସବୁ ଲାଇକ୍ ବଢ଼େ, ସେ ଲାଇକ୍ ଆସେ କୁଆଡ଼ୁ? ଯଦି ଆପଣଙ୍କ ଫଟୋରେ 1000 ଲାଇକ୍ ବଢ଼ିଗଲା, ତ 1000 ଜଣ ଲୋକ ଦରକାର। 1000 ଜଣ ଲୋକଙ୍କଠୁ ତ ସେଇ ଲାଇକ୍ ଆସିଥିବ, ଅଟୋମେଟିକ୍ ତ ସେଇ ଲାଇକ୍ ଆସିନଥିବ। 1000 ଜଣଙ୍କର ଆକାଉଣ୍ଟରୁ ହିଁ ସେଇ ଲାଇକ୍ ଆପଣଙ୍କ ଫଟୋକୁ ଆସିଥିବ। ଆମ ଭଳି ଲକ୍ଷ ଲକ୍ଷ ଲୋକ ନିଜ ଫଟୋରେ ଲାଇକ୍ ବଢ଼ିବା ପାଇଁ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି। ତ ସେମାନଙ୍କ ଠାରୁ, ଯେଉଁମାନେ ଏହି ଆପ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କ ଠାରୁ ଅଟୋମେଟିକ୍ ଲାଇକ୍ ଆସିଥାଏ। ସେମାନଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଆମ ଫଟୋକୁ ଲାଇକ୍ ଆସିଥାଏ, କାରଣ ସେମାନେ ଏହି ଆପ୍ଲିକେସନକୁ ପରମିସନ୍ ଦେଇଛନ୍ତି, ଯେମିତିକି ଆମେ ଏହି ଆପ୍ଲିକେସନକୁ ୟୁଜ୍ କଲାବେଳେ ପରମିସନ୍ ଦେଇଛେ। ସେଥିପାଇଁ ସେମାନଙ୍କ ଅଜାଣତରେ ସେମାନେ ଆମ ଫଟୋକୁ ଲାଇକ୍ କରିଥାନ୍ତି। ଏମିତି ହଜାର ହଜାର ଲୋକଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ ଲାଇକ୍ ଆମ ଫଟୋକୁ ଚାଲି ଆସେ। ଆଣ୍ଡ ଏବେ ଆମେ ତ ସେଇ ସେମ୍ ଆପ୍ଲିକେସନକୁ ୟୁଜ୍ କରୁଛେ ଏବଂ ଆମ ଫେସବୁକ୍ର ପୁରା କଣ୍ଟ୍ରୋଲ, ପୁରା ପରମିସନ୍ ଆମେ ଆପ୍ଲିକେସନକୁ ଦେଇଦେଇଛେ। ତ ଆମ ଅଜାଣତରେ ସେମିତି ଅନ୍ୟ ଲୋକମାନଙ୍କର ଫଟୋକୁ ଆମ ଫେସବୁକ୍ ଆକାଉଣ୍ଟରୁ ହଜାର ହଜାର ଲାଇକ୍ ଚାଲିଯିବ। ଏହି ଆପ୍ ଆମ ଆକାଉଣ୍ଟରୁ ଯେକୌଣସି ଫଟୋକୁ ଲାଇକ୍ କରିଦିଏ, ଆମେ ଜାଣି ମଧ୍ୟ ପାରିବା ନାହିଁ। ଭଲ ହେଉ, ଖରାପ ହେଉ, ନେକେଡ୍ ଫଟୋ ହେଉ, ଯେକୌଣସି ଭଲ ଖରାପ ଯେଉଁ ବି ଫଟୋ ହେଉ, ଏହି ଆପ୍ ଆମ ଆକାଉଣ୍ଟରୁ ସେଇ ଫଟୋ ସବୁକୁ ଲାଇକ୍ କରିଦେବ। ତ ସେଇ ନୋଟିଫିକେସନ୍ ଯଦି ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ପାଖକୁ ଚାଲିଯାଏ, ତ ସେମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ ଯେ ଆପଣ କେଉଁ ଭଳିଆ ଖରାପ ଫଟୋକୁ ଲାଇକ୍ କରୁଛନ୍ତି। ତ ଏଇଭଳି ଭାବରେ ଏହି ଅଟୋ ଲାଇକର୍ ଆପ୍ଲିକେସନ୍ କାମ କରିଥାଏ। ଆଣ୍ଡ ଏବେ ପ୍ରଶ୍ନ ଉଠୁଛି, ଆପଣ ଯଦି ଆଗରୁ ନିଜ ଫଟୋରେ ଲାଇକ୍ ବଢ଼ାଇବା ପାଇଁ ଏଭଳି ଆପ୍କୁ ସବୁ ପରମିସନ୍ ଦେଇଦେଇଥିବେ, 2-3 ବର୍ଷ ଆଗରୁ ବି ହେଉ, ଯଦି ଆପଣ ଏହି ଆପ୍ଲିକେସନକୁ ୟୁଜ୍ କରିଥିବେ ନିଜ ଫଟୋରେ ଲାଇକ୍ ବଢ଼ାଇବା ପାଇଁ, ତ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ଅନ୍ୟ ପୋଷ୍ଟ ସବୁକୁ ଏହି ଆପ୍ଲିକେସନ୍ ଲାଇକ୍ କରୁଥିବ ଏବଂ ଆପଣ ଜାଣି ମଧ୍ୟ ପାରୁନଥିବେ। ତ ଆଗରୁ କେବେ ଏହି ଆପ୍କୁ ୟୁଜ୍ କରିଥିବେ ଯଦି, ସେଥିରୁ କେମିତି ବଞ୍ଚିବେ? ତ ସେଥିପାଇଁ ଆପଣ ଜଷ୍ଟ ନିଜ ଫେସବୁକ୍ ଓପନ୍ କରନ୍ତୁ, ଫେସବୁକ୍ର ସେଟିଂକୁ ଯାଆନ୍ତୁ, ସେଠି ଆପ୍ଲିକେସନ୍ ବୋଲି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଆପ୍ସ ବୋଲି ଗୋଟେ ଅପସନ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ସେସବୁ ଆପ୍ଲିକେସନ୍ ଆସିବ, ସେସବୁ ଆପ୍ଲିକେସନ୍ ଶୋ କରିବ ଯେଉଁ ସବୁ ଆପ୍ଲିକେସନ୍ ଫେସବୁକ୍ ସହ ଲିଙ୍କ୍ ହୋଇଥିବ। ତ ସେଠି ଏହି ଅଟୋ ଲାଇକର୍ ଆପ୍ଲିକେସନ୍ ମଧ୍ୟ ମିଳିଯିବ ଏବଂ ଏହି ଆପ୍ଲିକେସନ୍ର ନାଁ ଏମିତି ରଖାଯାଏ ଯେମିତି ଆପଣ ଜାଣିପାରିବେନି। ଏହି ଅଟୋ ଲାଇକର୍ ଆପ୍ଲିକେସନ୍ର ଅଜବ ଅଜବ ନାଁ ଜାଣିଶୁଣି ସେମାନେ ରଖନ୍ତି। ଏହି ଆପ୍ର ନାଁ ହ୍ୱାଟ୍ସଆପ୍ ହୋଇପାରେ, ଇନଷ୍ଟାଗ୍ରାମ ହୋଇପାରେ, ୟୁଟ୍ୟୁବ୍ ହୋଇପାରେ, ଯେମିତିକି ଆପଣ ଜାଣିପାରିବେନି, ଯେମିତି ଆପଣ ଡାଉଟ୍ରେ ପଡ଼ିଯିବେ, ଆପଣ ବୋକା ବନିଯିବେ ଆଣ୍ଡ ଆପଣ ଯେମିତି ସେ ଆପ୍ଲିକେସନକୁ ଡିଲିଟ୍ ନ କରିବେ, ସେଥିପାଇଁ ଏହିସବୁ ଅଟୋ ଲାଇକର୍ ଆପ୍ଲିକେସନର ନାଁ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଭଳି ଭାବରେ ରଖାଯାଏ। ତ ଆପଣ ସେଠି ଟିକେ ଭଲ ଭାବରେ ଚେକ୍ କରନ୍ତୁ ଆଣ୍ଡ ଚେକ୍ କରି ଏ ଆପ୍ଲିକେସନଟିକୁ ସେଠୁ ଡିଲିଟ୍ କରିଦିଅନ୍ତୁ, ସେଠୁ ହଟେଇ ଦିଅନ୍ତୁ ଆଣ୍ଡ ଏବେ ଏହି ଆପ୍ଲିକେସନ୍ ଆପଣଙ୍କର ଆଉ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, I Hope କି ଏହି ଅଟୋ ଲାଇକର୍ର ଫୁଲ୍ ଚକ୍କର ଆପଣ ଏଥର ବୁଝିପାରିଥିବେ, ଏହା କେମିତି କାମ କରେ, ଏହାକୁ ଆପଣ ୟୁଜ୍ କରିବା ଉଚିତ କି ନ କରିବା ଉଚିତ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ, କିଛି ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.